ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ସଂଘର ଆହ୍ୱାନରେ ମିଳିତ ମଞ୍ଚରେ ନିଜର ହକ୍ ପାଇଁ 2016ରୁ 2022 ବ୍ୟାଚ୍ ପର୍ଯ୍ୟନ୍ତ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାମୂହିକ ଧାରଣାରେ ବସିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିକ୍ଷା ବିଭାଗର ଅବହେଳା ପାଇଁ ପ୍ରତିବାଦ ଜଣାଇଥିଲେ। ଦାବି ପୂରଣ ନ ହେବାରୁ ଆନ୍ଦୋଳନ ବଳବତ୍ତର ରହିବା ସହିତ ଗତକାଲି ପର୍ଯ୍ୟନ୍ତ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ସରକାରଙ୍କ ତରଫରୁ ଡାକରା ଖୋଦ୍ ଶିକ୍ଷାମନ୍ତ୍ରୀ ମାନନୀୟ ସମୀର ରଞ୍ଜନ ଦାସ ମହୋଦୟ, ସିବିଟି ଶିକ୍ଷକ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି, ଉପଦେଷ୍ଟା ସୁବ୍ରଜିତ ପଢ଼ିଆରୀ, ସଭାପତି ରାଜେନ୍ଦ୍ର ମଲ୍ଲିକଙ୍କ ସହିତ ଅନ୍ୟ ଶିକ୍ଷକ ନେତାମାନଙ୍କୁ 10 ଜଣିଆ ଡେଲିଗେସନ ଟିମ୍କୁ ସନ୍ଧ୍ୟାରେ ସାକ୍ଷାତ କରିବା ପାଇଁ ଡାକିଥିଲେ। ଡେଲିଗେସନ ଟିମ୍କୁ ଡାକି ସାକ୍ଷାତ ଏବଂ ଆଲୋଚନା କରିଥିଲେ। ମନ୍ତ୍ରୀ ମହୋଦୟ ବିଭାଗ ସହିତ ଆଲୋଚନା କରି ଗତକାଲି ସନ୍ଧ୍ୟା ସୁଦ୍ଧା ଅର୍ଡର ବାହାରିବା ପର୍ଯ୍ୟନ୍ତ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। ମାତ୍ର ମନ୍ତ୍ରୀଙ୍କ କଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ମନ୍ତ୍ରୀଙ୍କ କଥାକୁ ସିଧାସଳଖ ବେଖାତିର କରି ଶିକ୍ଷା ବିଭାଗର 18,000 ଶିକ୍ଷକମାନଙ୍କୁ ମାନସିକ ଦୁଶ୍ଚିନ୍ତାକୁ ଠେଲି ଦେଇଛି। ସାଧାରଣରେ ଏ ପ୍ରକାର କଥାକୁ ତୀବ୍ର ନିନ୍ଦା କରାହେଇଛି। ବିଭାଗର ଏପରି ଖାମଖିଆଲ ନୀତି ଯୋଗୁଁ ପୁଣି ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗଣମାଧ୍ୟମକୁ ସୂଚନା ଦିଆହେଇଛି। Bureau report, OTN TV.